ସବାକୁ ବାହାର ସେହି ଦିକଇଲୋ, ଆତ୍ମା ଦିକଇଲୋ, ସାପ ଯେବେନି ଭାଇ ଦିକଇଲୋ। ଓଡ଼ାଣ ଫେଡ଼ାଣ ଗାରେଡ଼ି ଯେ ପୁଣା, ଓଡ଼ାଣ ଫେଡ଼ାଣ ଗାରେଡ଼ି ଯେ ପୁଣା, ସବୁ ତ ଜାଣନ୍ତି ସେହି ଦିକଇଲୋ, ଆତ୍ମା ଦିକଇଲୋ, ସାପ ଯେବେନି ଭାଇ ଦିକଇଲୋ। ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ନାଗାନ୍ତ ଯୋଗାନ୍ତ ବେଦାନ୍ତ ସିଦ୍ଧାନ୍ତ, ପଢ଼ି ପଢ଼ି ବୁଢ଼ା ହୋଇ ଦିକଇଲୋ, ଆତ୍ମା ଦିକଇଲୋ, ସାପ ଯେବେନି ଭାଇ ଦିକଇଲୋ। ସପୁଆ ଯେ ଗଲେ ସଭାରେ ମିଳିଲେ, ସପୁଆ ଯେ ଗଲେ ସଭାରେ ମିଳିଲେ, ନାରଣ ଏ ଗୀତେ କହି ଦିକଇଲୋ, ଆତ୍ମା ଦିକଇଲୋ, ସାପ ଯେବେନି ଭାଇ ଦିକଇଲୋ। ଆରେ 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 ଆରେ
ଆରେ ବାବା, କିସରେ?
କିସରେ?
ଏ ଈଶ୍ୱରଙ୍କ ବାନାରେ।
ଏ ସାଲେ ମା ଫେରା।
ଆରେ କିସରେ, କିସରେ?
ଆରେ ରେ ରେ।
ଏ ଈଶ୍ୱରଙ୍କ ଦଣ୍ଡରେ।
ଆରେ ବାବା, ପାଣି ଧନିଆ ଡାକିରେ।
ତୋ ଜୀବ ପକଡ଼ା ହେଇଯାଉ ରେ।
ଏ ସାଲେ ମା ଫେରା।
ଆରେ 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 ଆରେ।
ଆରେ ଆରେ।
ଆରେ, ଆମେ ତ ଏଠି ଈଶ୍ୱରଙ୍କର ଯାତ୍ରା କରୁଛୁ।
ହଇ।
ତମେ ଦିଟା କିଏ କେଳା ପିଲା ଆସି ଏଠି ପୁଟୁର ପାଟର ମୁଟୁର ପାଟର ହଉଛ ରେ?
ଆରେ ବାବା, ତୁ ସିନା ଈଶ୍ୱରଙ୍କର ଯାତ୍ରା କରୁଛୁ, ଆମେ କିଛି କମ ନୁହେଁ ରେ ବାବା।
ହଁ।
ଆମେ ହଉଛୁ ସର୍ପକା ଗୁରୁ।
ଆଚ୍ଛା।
ସର୍ପ ଆଣିଛୁ।
ହଁ।
ସାମନ୍ତଙ୍କ ଦ୍ୱାରା ସର୍ପ ଖେଳେଇବୁ, 25 ଟଙ୍କା ଶାଢୀ ଖଣ୍ଡେ ନେବୁ।
ଆଚ୍ଛା ଆଚ୍ଛା, ତମେ ସର୍ପକା ଗୁରୁ?
ହଁ ରେ ବାବା, ଆମେ ସର୍ପକା ଗୁରୁ।
ସର୍ପ ଆଣିଛ?
ସର୍ପ ଆଣିଛୁ।
ହଁ।
ସାମନ୍ତଙ୍କ ଦ୍ୱାରା ସର୍ପ ଖେଳେଇବୁ, 25 ଟଙ୍କା ଶାଢୀ ଖଣ୍ଡେ ନେବୁ ରେ ବାବା।
ତମେ ସର୍ପକା ଗୁରୁ?
ହଁ ବାବା, ଆମେ ସର୍ପକା ଗୁରୁ।
ନା ଏ ବିଲମାଳେ ବୁଲି ବୁଲି ସାପ ଧରୁଛ ରେ?
ନା ରେ ବାବା, ଗୁରୁ।
ସର୍ପକା ଗୁରୁ।
ହଁ।
ଏହା ନାକ ଚିପିଲେ କ୍ଷୀର ବାହାରିବ, ତମେ ଗୁରୁ ହେଇଗଲଣି।
କି କଥା କହୁଛୁ ରେ?
କି କଥା କହୁଛୁ ରେ ବାବୁ? ନାକ ଚିପିଲେ ସିଙ୍ଗାଣି ବାହାରିବ ରେ ବାବୁ, କ୍ଷୀର ବାହାରିବ ନାହିଁ, ବୁଝିପାରିଲୁ?
ଆରେ କଣା ପିଲା ଗୁଡାକ, ତମେ ଶିଷ୍ୟ ହେବାକୁ ଯୋଗ୍ୟ ନୁହଁ।
ନା ରେ ବାବା, କଣ ପିଲା କିଏ
ଆମେ କଣା ପିଲା ନାହିଁ ରେ ବାବା, ଆମେ ବର୍ତ୍ତମାନ ଗୁରୁ ହେଇଗଲୁଣୁ।
ଆରେ ତମ ଗୁରୁ ତମକୁ ଯାହା କହିଦବ ତମେ ସେତିକ ପାଳୁନ, ଇଆଡେ ସିଆଡେ ଧାଇଁକି ପଳଉଛ।
ନାଇଁ ନାଇଁ ରେ ବାବା, ଆମ ଗୁରୁ ବାବା ଗାଦିସର ରେ ବାବା।
ହଁ।
ଆମେ ଗାଦିସର ପିଲା ଆମେ।
ସତେ କି?
ହଁ।
ହେଲେ ସବୁ ଜାଣିଛ?
ସବୁ କିଛି ଜାଣିଛୁ ରେ ବାବା।
ଆଚ୍ଛା, ତମେ ଏବେ କୁଆଡେ ଯାଉଥିଲ, ତମ ବେଶର ବର୍ଣ୍ଣନା କଲ।
ହଁ, କରିବୁ ରେ ବାବା, କରିବୁ, ଟିକେ ମନ କରି ଦେ, ଶୁଣ।
ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସପୁଆ ଏନ୍ତେ ହେଲେ ବାର ସୁଜନେ ନାଗେଶ୍ୱର ଧରି କରତ ମୋ ଭାଇ ଧନ।
ତଟି ତଟେ ଜଙ୍ଘି ଭିଡ଼ି ତାପରେ ଖଞ୍ଜିଛି ସରୁଆ ଗୁଡ଼ି। ଶବଦେ କିଣି କିଣି କରେ ଲଳିତ ମୋ ଭାଇ ଧନ। ଜମା ଗର ଗରମାଳ ସିନ୍ଦୁର ସିରିକି ମାରି କପାଳ ସୁଜନେ ମକରେ ମାରି ଝୁଲା ତ ମୋ ଭାଇ ଧନ। ଏମନ୍ତେ ବେଶ ଆମ୍ଭର ବୀରବାନ କରେ କଙ୍କଣ ସର। ଆମେ ତ ଯାତ୍ରା ଗଲୁ ବାହାର ଗେ ବେନାମ୍ବର। ପ୍ରଭୁ ଯାତ୍ରା କରୁଥିଲେ, ଆମ୍ଭେ ସେତେବେଳେ ଆସିଲୁ ଭଲେ। ଆମ୍ଭକୁ ଯାଚି ବର ଆଜ୍ଞା ଦେଲେ ହେ ଚାଲିଗଲେ। ବୋଇଲେ ଅଜାମ୍ର ହୋଇଥାଅ, କାମାକ୍ଷା ବନକୁ ଆନନ୍ଦେ ଯାଅ। ଚୈତ୍ର ମାସେ ଯାତ୍ରା କରୁ ଥାଅରେ ବେଗେ ଯାଅ। ନାଗ ସତ କାଳି ନାଗ ଅହିରାଜ ସର୍ପ ସବୁଠୁ ରାଗ, ଯାହାକୁ ଦେଖିଲେ ଦମନ୍ତି ବେଗତ ମୋ ଭାଇ ଧନ। ଗାରଡ଼ି ମନ୍ତ୍ରକୁ ସାଧି ଏସବୁ ଆଣିଛୁ ପେଡ଼ରେ ବାନ୍ଧି, ଆନ କେହି ନ ପାରିବ ପେଡ଼ା ବନ୍ଦିତ ମୋ ଭାଇ ଧନ। ଧୀରେ ଧୀରେ ଚଳି ଯାନ୍ତେ ଚଢ଼େଇଆ ବସିଛି ଦେଖିଲେ ନେତ୍ରେ, କ୍ରୋଧରେ ବନ୍ଦି ତାର ରତ ମୋ ଭାଇ ଧନ। ଆରେ କିଏ ତତେ ଆଜ୍ଞା ଦେଲା ଆମ୍ଭ ବନକୁ ତୁ ଆସିଲୁ ବୋଲା? ଏ ଆମ୍ଭର ମତେ ତୋର ପ୍ରାଣ ଗଲାରେ, ବେଗେ ପଳା।
ଆରେ କିଏ
ତୁ? ହରମନେ ବସି ପକ୍ଷୀମାନଙ୍କୁ କରୁଛୁ ବିନାଶ।
ଆରେ ମୁଁ ହଉଛି ଚଢା ବୀର, ତୁମେ ଜଣେ କିଏ ସେ?
ଆରେ ଆମେ ସର୍ପକା ଗୁରୁ ରେ ବାବା, ସର୍ପକା ଗୁରୁ।
ଆରେ ବାବା, ଯୋଉ ସର୍ପ ଗୁଡେଇ ପଡିଥିବ ତାଙ୍କର ଗୁରୁ କିରେ?
ନାଇଁ ନାଇଁ ନାଇଁ।
ଆଉ?
ସାପୁଆ କେଳାଙ୍କ ଉପରେ ଗୁରୁ।
ଆରେ ସାପୁଆ କେଳାଟା କହୁନୁ କହୁଛୁ ଗୁରୁ।
ଆରେ କା କଥା?
ଆରେ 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 ସର୍ପଦା ଗୁରୁ, ତୁମେ କୁଆଡେ ଆସିଥିଲ ରେ?
ଓ ତ। ସାପ ଖେଳିବାକୁ।
ସାପ ଖେଳିବାକୁ ଆସିଥିଲ କିରେ?
ଆରେ ବାବା।
ଆଚ୍ଛା, ତମକୁ କେତେ ବିଦ୍ୟା ଜଣା?
ଚାର ବିଦ୍ୟା ଜଣା ଅଛି ରେ ବାବା, ସାର ବିଦ୍ୟା।
ନାଲଗୋ ନାଲଗୋ।
ନାଲଗୋ।
ଆମ୍ମା।
ସାର ବିଦ୍ୟା।
ହଁ।
ଆଚ୍ଛା, କହିଲ କି କି ବିଦ୍ୟା?
ଟିକେ ମନ ମନ ଦେଇ ଶୁଣ।
ଶୁଣଛି ରେ।
ନାଗାନ୍ତ।
ଯୋଗାନ୍ତ।
ବେଦାନ୍ତ।
ସିଦ୍ଧାନ୍ତ ରେ ବାବା।
ଆରେ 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 ସର୍ପଦା ଗୁରୁ।
ଓ ତ।
ତମ ସାର ବିଦ୍ୟା ଜଣା?
ସାର ବିଦ୍ୟା ଜଣା ଅଛି।
ବାବା, କେତେ ଖୁଣ୍ଟି ମାରିଛ ରେ?
ସାର ଖୁଣ୍ଟି ମାରିଛି ରେ ବାବା।
ସାର ଖୁଣ୍ଟି?
ସାର ଖୁଣ୍ଟି।
ଲେବାଲ ଖୁଣ୍ଟି?
ଆମ୍ମା।
କହିଲୁ କି କି ଖୁଣ୍ଟି?
ମନ ମନ ଦେଇ ଶୁଣ।
ଶୁଣଛି ରେ।
ମେଣ୍ଟ କୁଣ୍ଠେ।
ସେଠ ଖୁଣ୍ଟି।
ଗୋଲ କୁଣ୍ଠେ।
ଘୁଷୁରି ଖୁଣ୍ଟି ରେ ବାବା।
ଆରେ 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 ସର୍ପଦା ଗୁରୁ, ତମ ସାର ବିଦ୍ୟା ଜଣା?
ସାର ବିଦ୍ୟା ଜଣା ଅଛି।
ସାର ଖୁଣ୍ଟି ମାରିଛ?
ସାର ଖୁଣ୍ଟି ମାରିଛୁ।
ଗୋଟେ ଗୁଆଟେ ପୋତି ବି ଉଡେଇ ପାରିବୁ ନା?
ଉଠେଇକି ବୁଡେଇ ଦେବି ରେ ବାବା।
ଗୁରୁ, ତମେ କୁଆଡ଼େ ଆସିଥିଲ ରେ?
ସାପ ଖେଳିବାକୁ।
ସାପ ଖେଳିବାକୁ ଆସିଥିଲ କିରେ?
ହଁ ହଇ।
ଓ, ତମେ ସାପ ଖେଳଉ ତ? ମୁଁ ସିଆଡ଼େ କାଣ୍ଡିଆ ମାରିଛି, ଲେଟ୍ ହେଲାଣି, ପକ୍ଷୀମାନେ ଉଡ଼ି ଉଡ଼ି ଯିବେ ରେ ବାବା।
ହଁ ହଁ ହଁ, କେତେ ଗମାତରେ କହିଦେଉଛୁ ରେ, ମୋ ଲେଟ୍ ହେଲାଣି, ଆଉ କାହାର ଜଲ୍ଦି ଅଛି ରେ?
ଆରେ ପକ୍ଷୀମାନେ ଉଡ଼ି ଉଡ଼ି ପଳେଇବେନି କିରେ ଲେଟ୍ ହେଲେ?
ହଁ, ପକ୍ଷୀ ଉଡ଼ିଗଲେ। ତୁ ଇଆଡ଼େ କୁଆଡ଼େ ଆସିଥିଲୁ?
ମୁଁ ଆସିଥିଲି ଟିକେ ଡେଇଁ ଡେଇଁ ହାଲିଆ ଲାଗିଲା ତ, କାଣ୍ଡିଆ ମାରିଥିଲି, ସେଠି ପକ୍ଷୀମାନେ ହେଇକି ପୁରା ହାଲିଆ ହେଇକି ଅଛି।
ହଁ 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 ହଁ
ଆସିଥିଲି ଟିକେ ଝରଣା କୂଳକୁ ପାଣି ଟିକେ ପିଇବାକୁ ଆଉ।
ବେଶୀ ଲେଟ୍ ହେଲେ ପିଲାମାନେ ଖୋଜିବେନି କିରେ?
ହଁ, ନିଶ୍ଚୟ ନିଶ୍ଚୟ। ତୁ ପାଣି ପିଇବାକୁ ଆସିଥିଲୁ? ପାଣି ପିଇବାକୁ ତୁ ଆସିଥିଲୁ?
ହଁ,
ତୋର ତଣ୍ଟି ପାଟି ସବୁ ଶୁଖିଯିବ ରେ ବାପା।
ତମେ କୁଆଡ଼େ ଆସିଥିଲ ରେ?
ସାପ ଖେଳିବାକୁ ରେ।
ଆରେ ଝରଣା କୂଳେ କଣ ସାପ ଖେଳଉଛ ରେ? କୋଉ ଗାଁକୁ ଗଲେ ସିନା ହବ।
ଆରେ ଝରଣା କୂଳ ନାଇଁ, ଆମ ବନରେ ତୁ ଆସିକି କାଣ୍ଡିଆ ବାନ୍ଧିଦେଲୁ।
ହଁ, ତାହେଲେ ତମେ ଶୁଙ୍ଘି ଶୁଙ୍ଘି ପଳେଇ ଆଇଲ ନାଇଁ କି?
ଆମେ ଜାଣିଲୁ ଯେ ତୁ କାଣ୍ଡିଆ ବାନ୍ଧୁଛୁ ବୋଲେ ତୋତେ ଖୋଜି ଖୋଜି ଝରଣା କୂଳକୁ ଆଇଲୁ। ତୋ ବେପାର ସାଫା କରିବୁ ରେ ବାପା।
ଓ, କଣ କରିବ ରେ?
ହଁ, ତୋ ରାସନ କାର୍ଡରୁ ତୋ ନାଁ କଟିଯିବ ରେ।
ଆରେ ଆରେ ଆରେ, ମୁଁ ଗାର୍ଡେନ ଜାଣିଛି ରେ ବାବା।
ତୋ ଗାଡ଼ିକି ପେଡ଼ରେ ପୁରେଇ ଦେବୁ ରେ ବାବା।
ବନ୍ଦ କରିଦେବ।
ହଁ, ଖେଳିବା ନା?
ବସ୍ ବସ୍, ସାପ ଖେଳିବା ଟିକେ ବସ୍। ହଁ, ଖେଳିବା।
ଠିକ ଅଛି, ବସ୍ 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 ବସ୍।
ବ ବ ବ ବ।
ଗାଈଟା ପଠେଇଦେବ।
ଶୁଣ ଜନେ ଶ୍ରଦ୍ଧାବନ୍ତ ହୋଇ
ନାଗ ସାପଟରେ ବାବା,
କହିବି ପତଞ୍ଜଳ ରସ ସାର। ଶ୍ରୀ ହରିବଂଶରେ ପରୀକ୍ଷିତ ଆଗେ ଶୁକ କରନ୍ତି ପ୍ରକାଶ କି ଗୋବିନ୍ଦ ରେ।
ଦେଖା ଦେଖା ତୋର ବେଙ୍ଗ ଖିଆ ପାଟିରେ ଗୋବିନ୍ଦ, ଦେଖା ଦେଖା।
ବିଷର ବାରି ଯାରେ ପଦ୍ମାବତୀ ରାଣୀ
ନାଗ ସାପଟରେ କାମୁଡ଼ି ଦେବ ଦେଖି।
ସେ କରେ ଧନନ୍ଦୀ ଓଷା।
ଗାର୍ଡେନିଂ ବାବା।
ଗାଡ଼ିଟି କାମ ଦେବନି ରେ, କାମୁଡ଼ି
ହଁ,
ସତେ ବାର ପତ ଦେବୁ ଦାଶରଥି ନଥିବ ପାକୁଳା ମିଶା କି ଗୋବିନ୍ଦ ରେ।
ଦେବ ତତେ।
ଚଢ଼ୟା ବୋଲଇ ଶୁଣ ଆରେ ଭାଇ, ଜାଣିଛି ମୁଇଁ ଗାରେଡ଼ି, ଯେତେ କାଳ ସର୍ପ ଚବାଇଲେ ମତେ ବିଷ ଦେବି ମୁଇଁ ଝାଡ଼ିକି ଗୋବିନ୍ଦ ରେ। କାଳିପଣି ଜାଣିଛନ୍ତି ପାଦ ପାଣିରେ କୋମଳ ପାଦେ ଦଂଶିଲା ଅଚେତ କରାଇ ବିଶ୍ୱ ଜଳରେ କି କାଳନ୍ଦୀ ହଦ ପକାଇଲା କି ଗୋବିନ୍ଦ ରେ। ଶୁଣ ଏ ସୁଜ୍ଞାନର, ଶୁଣ ଏ ସୁଜ୍ଞାନର, ସାପୁଆ ଚଢ଼ିଆ ହୋଇଲେ ଗୋଳ ସେ ବନେ ଚଢ଼ୟାର ହେଲା କାଳ ତ ମୋ ଭାଇ ଧନ।
ଆରେ ବାବା, ଆର କିଏ ଅଛି ନା ନାଇଁ ରେ ବାବା?
କଣ ହେଇଛି?
ଏ ସଢ଼େଇଆ ବୀର ଏତେ ସୁନ୍ଦର ଚେହେରା ପାଇଛି, ଇଏ କାମ କରିକି କୁଟୁମ୍ବ ପୋଷିଥାନ୍ତା।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଇଏ ଆମ ହରବନରେ ପଶି ପକ୍ଷୀମାନଙ୍କୁ ସବୁ ବିନାଶ କରୁଥିଲା।
ଓହୋ ହୋ,
ବାବା ଗାଦୀଶ୍ୱରଙ୍କର ଆଦେଶ ହେଲା, ଆକୁ କାଳ ସର୍ପ ଦଂଶି ଦେଲା ରେ ବାବା।
ମାରିଦେଲ କିରେ ପିଲାଟାକୁ?
ଇଏ ଯୋଉ ଗୋରା ଦେହ କାଢିକି ପିଟି ପିଟିଆ ରଙ୍ଗ କାଢି ଯୋଉ ଡ୍ୟାନ୍ସ କରୁନଥିଲା, ଆକୁ ପୁରା ସଫା କରିଦେଲୁ।
ହଁ ହଁ, କେତେ କଥା କଲ ରେ?
ଆଉ ଇଏ ବଞ୍ଚିବନି ନା ବାବା, ଆକୁ ଶୀଘ୍ର ହସ୍ପିଟାଲ ପଠେଇ ଦେ।
ଓହୋ, ଆଚ୍ଛା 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 ଆଚ୍ଛା।
ଲେଡ଼ି ପଡ଼ିଗଲା ନା ବାବା।
ମରିବୁ ରେ ଚଢ଼େୟା, ମରିବୁ। ଯେମିତି କର୍ମ କଲୁ ସେମିତି ଫଳ ପାଇଲୁ। ସିନ୍ଦୁର ପୋଛିବ ସାପୁଆ।
ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ସାପ କାମୁଡ଼ି ଦେଲା ପ୍ରିୟସା, ସାପ କାମୁଡ଼ି ଦେଲା, ମୋ ତଣ୍ଟି ଶୁଖି ଯାଉଛି, ଟୋପାଏ ପାଣି ଦିଅ, ଟୋପାଏ ପାଣି।
ଆହି ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, କର୍ଣ୍ଣ ଡେରି ନ ଶୁଣୁଛ କି ପାଇଁ ମୌନ? ଆହି ବନ ବୃକ୍ଷଲତା ପଶୁ ପକ୍ଷୀ ଗଣ, କର୍ଣ୍ଣ ଡେରି ନ ଶୁଣୁଛ କି ପାଇଁ ମୌନ? ଏ ଘୋର ବନ ମତେ ପଡ଼ିଲା କଷଣ, ପ୍ରିୟାଙ୍କୁ କହିବ ଯାଇ ପଶୁ ପକ୍ଷୀ ଗଣ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ପ୍ରିୟସା, ଆସିଲା ବେଳେ କେତେ ମନା କରୁଥିଲ, ତମ କଥାକୁ ମୁଁ ନ ମାନି କି ଦଣ୍ଡ ଭୋଗୁଛି, କି ଦଣ୍ଡ!
ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଅନାଥ ହୋଇବ। ମାତା ମୋର ଅନ୍ଧୁଣୀ ଯେ ବସି କାନ୍ଦୁଥିବ, ମୁଁ ମରିଗଲା ପରେ ଅନାଥ ହୋଇବ। କି ବୁଦ୍ଧି କରିବି ଏବେ ବୁଝି ତ ଦିଶୁନି, କଣ୍ଠ ଶୁଖିଯାଏ ମୋର ପାଣି ତ ମିଳୁନି। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ବନତେ ଶିକାର କରିଲି। ମନ କରୁଥିଲା ସହି ନ ମାନି ଆସିଲି, ଘରୋଇ କାମ ବନତେ ଶିକାର କରିଲି। ଦଇବ ଦେଲା ଯେ ମତେ ଏ ବଡ଼ ବିପତ୍ତି, ସର୍ପଘାତରେ ମୁଁ ଆଜି ଜୀବନ ହାରୁଛି। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ। ସରିଲା ସରିଲା ମୋର ଭବରଙ୍ଗ ଖେଳ, ନିକଟ ହୋଇଲା ଆସି ମରଣର ବେଳ।
ପ୍ରିୟ ହେ ବନର ବୃକ୍ଷଲତା ମାନେ, ହେ ପଶୁ ପକ୍ଷୀ ଗଣ, ମୋ ପ୍ରିୟ ଆସିଲେ କହିଦେବ ମୋ ଫେରନ୍ତା ବାଟକୁ ଆଉ ଅନାଇ ବସିବେ ନାହିଁ, ଅନାଇ ବସିବେ ନାହିଁ।